ଗୋମାତାଙ୍କ ସୁରକ୍ଷା, ଗୋବଂଶର ବିକାଶ, ଗୋ ଆଧାରିତ କୃଷି, ଗୋଭକ୍ତି ମାହାତ୍ମ୍ୟର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ପୁରୀ ଶରଧାବାଲିରେ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ଗୋ ନବରାତ୍ର। ଏହି ଗୋ ନବରାତ୍ରକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଉଦ୍ଘାଟନ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାରା ଭାରତବର୍ଷ ଏବଂ ବିଦେଶରୁ ଗୋଭକ୍ତମାନେ ଯୋଗ ଦେଇଛନ୍ତି। ପ୍ରତିଦିନ ଗୋମାତାଙ୍କ ପୂଜାର୍ଚ୍ଚନା କରାଯିବା ସହ ଘୃତଯଜ୍ଞ, ଅଖଣ୍ଡ ନାମଯଜ୍ଞ, ଗୋ ଭାଗବତ ଏବଂ ଗୋ ବିଜ୍ଞାନ କର୍ମଶାଳାରେ ହଜାର ହଜାର ଗୋଭକ୍ତ ଓ ଚାଷୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
गोवंश को विकृत और विलुप्त होने से बचाया जाए। गोवंश में जिसकी आस्था है, समझ गए, वो भारत का प्रशस्त नागरिक है, चाहे कोई भी हो। गोवंश में जिसकी आस्था नहीं है वो भारत की नागरिकता प्राप्त करने योग्य नहीं।
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଗୋମାତାଙ୍କର ସେବା, ଗୋମାତାଙ୍କର ସୁରକ୍ଷା, ଗୋ ଆଧାରିତ କୃଷି, ଗୋ ବିଜ୍ଞାନ, ପଞ୍ଚଗବ୍ୟର ପ୍ରୟୋଗ, ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ, ସୁନ୍ଦର ଏବଂ ତାର ମାନସିକ ଧୀଶକ୍ତି ବଢ଼ୁ, କାର୍ଯ୍ୟଦକ୍ଷତା।
ୟାକୁ ଏକ ନୂଆ ପିଢ଼ିର ବ୍ୟକ୍ତି ଭାବେ ଏ ପ୍ରକାର ଭାବୁଛି ଯେ ଓଡ଼ିଶାର ଅର୍ଥନୀତିକୁ, ଓଡ଼ିଶାରେ ଯୁବକମାନଙ୍କ ରୋଜଗାର ପାଇଁ, ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଗୋ ସେବା, ଗୋ ସମ୍ବର୍ଦ୍ଧନ ମାଧ୍ୟମରେ ପୁନର୍ବାର ଠିକ୍ କରାଯାଇପାରିବ। ଇଏ ଏକ କେବଳ ଭାବନାର ବିଷୟ ନୁହେଁ। ଆଜି ପ୍ରଜ୍ଞାନନ୍ଦଜୀ ମହାରାଜ ଏ କଥାକୁ ଆମ ସମସ୍ତଙ୍କୁ ପରାମର୍ଶ ଦେଲେ। ଏ କେବଳ ଭାବନାର ବିଷୟ ନୁହେଁ, ୟା ପଛରେ ଯେଉଁ ବୈଜ୍ଞାନିକ, ୟା ପଛରେ ଯେଉଁ ସାମାଜିକ ଅର୍ଥନୈତିକ କାରଣ ସବୁ ଅଛି, ୟାକୁ ବି ସେତିକି ମହତ୍ଵ ଦେବା।